ମିଲି ଏ ଘର ପାଇଁ ପର ନୁହେଁ, ସେ ଏବେ ବି ଏ ଘରର ଗାର୍ଡିଆନ। ତମମାନଙ୍କର ଏ ଘରେ ରହିବାର ଅଛି ତ ତମମାନେ ସମସ୍ତେ ମୋ ମିଲି ବୋହୂର କଥା ମାନି ଚଳିବାକୁ ବାଧ୍ୟ।
ଠିକ୍ ଅଛି ଜେଜେମା, ମୁଁ ବି ଦେଖିବି ଏ ମିଲି ବୋହୂ ଏ ଘରେ କେତେ ଦିନ ଗାର୍ଡିଆନ ହେଇକି ରହିବ।
ଆରେ ଭାର୍ଗବ ବାବୁ, ଆପଣ?
ମୁଁ ଭିତରକୁ ଆସିପାରେ କି?
ଆପଣ ଏମିତି କ'ଣ ପଚାରୁଛନ୍ତି? ଆସନ୍ତୁ, ଭିତରକୁ ଆସନ୍ତୁ, ବସନ୍ତୁ।
ହଁ,
ଅଙ୍କଲ, ଭରତଙ୍କ ଦେହ ଏବେ କେମିତି ଅଛି?
ମୁଁ ତାରି ବିଷୟରେ କଥାବାର୍ତ୍ତା ହେବାକୁ ଆସିଛି।
ମାନେ?
ଆକ୍ଚୁଆଲି ସିଦ୍ଧେଶ ବାବୁ, ମୁଁ ମା ଆଉ ଆପଣଙ୍କ ସାଙ୍ଗରେ କିଛି ଜରୁରୀ କଥାବାର୍ତ୍ତା କରିବାକୁ ଆସିଛି।
ମନୀଷା, ସଞ୍ଜୟ, ତମେ ଦି ଜଣ ଯାକ ଭିତରକୁ ଯାଅ।
ଠିକ୍ ଅଛି ଜେଜେମା।
କୁହନ୍ତୁ ଭାର୍ଗବ ବାବୁ, କ'ଣ କହିବାକୁ ଚାହୁଁଥିଲେ ଆପଣ?
ଆକ୍ଚୁଆଲି ସିଦ୍ଧେଶ ବାବୁ, ମୁଁ ମାନେ ଏଇଆ କହିବାକୁ ଚାହୁଁଥିଲି କି
କହ, କ'ଣ କହିବାକୁ ଚାହୁଁଛୁ ତୁ?
ଆକ୍ଚୁଆଲି ମା, କଥା ଏଇଆ ଯେ ମୁଁ ମୋ ପୁଅ ଭରତ ପାଇଁ ମିଲି ମ୍ୟାଡ଼ାମଙ୍କ ହାତ ମାଗିବାକୁ ଆସିଥିଲି। କ'ଣ ମିଲି ମ୍ୟାଡ଼ାମଙ୍କ ସହିତ ଭରତର ବାହାଘରକୁ ଆପଣମାନେ ସ୍ୱୀକୃତି ଦେବେ?
I am sorry, ଆପଣମାନେ?
ଆମେ ବ୍ୟାଙ୍କରୁ ଆସିଛୁ।
ଆସନ୍ତୁ, ଭିତରକୁ ଆସନ୍ତୁ ପ୍ଲିଜ୍। ଆଚ୍ଛା, ଆପଣମାନେ ହଠାତ୍ ବ୍ୟାଙ୍କରୁ?
ଆପଣ?
ଇଏ ହେଉଛି ମୋ ସାନ ପୁଅ ସିଦ୍ଧେଶ ସାମନ୍ତରାୟ, ମୋ ସିଧୁର ସାନ ଭାଇ। କୁହନ୍ତୁ ଯାହା କହିବାର ଅଛି।
ଯାହା ହଉ ଭଲ ହେଲା ଆପଣଙ୍କ ସହିତ ଦେଖା ହେଇଗଲା। ଆକ୍ଚୁଆଲି ସିଦ୍ଧାର୍ଥ ବାବୁ 3 ବର୍ଷ ତଳେ ଏ ଘରକୁ ମର୍ଗେଜ ରଖି 15 କୋଟି ଟଙ୍କା ଲୋନ୍ କରିଥିଲେ।
କ'ଣ କହିଲେ? 15 କୋଟି ଟଙ୍କା ସିଦ୍ଧାର୍ଥ ଲୋନ୍ କରିଥିଲା? ଦେଖନ୍ତୁ, ସିଦ୍ଧାର୍ଥ ହେଉଛି ମୋର ପରମ ବନ୍ଧୁ, ତା ଛଡ଼ା ମୁଁ ହେଉଛି ତାର ଲିଗାଲ ଆଡ଼ଭାଇଜର। ସେ ତ ସବୁ କଥା ମୋ ସାଙ୍ଗରେ ସେୟାର କରେ। ନାଇଁ, ଏ ବାବଦରେ ସେ ମୋତେ ତ କେବେ ବି କିଛି କହିନି।
ସେ କଥା ଆମେ କହିପାରିବୁନି ସାର୍। ଯଦି ଆପଣଙ୍କ ମନରେ କୌଣସି ପ୍ରକାର ଡାଉଟ୍ ଆସୁଛି, ଆପଣ ବ୍ୟାଙ୍କ ଆସି ଡକୁମେଣ୍ଟ ଚେକ୍ କରିପାରନ୍ତି।
ମାନେ ଆପଣମାନେ ଏବେ କ'ଣ କହିବାକୁ ଚାହୁଁଛନ୍ତି?
ବ୍ୟାଙ୍କରୁ ନୋଟିସ୍ ଆସିଛି, ଆପଣଙ୍କୁ ସୁଧମୂଳ ସହ 7 ଦିନ ଭିତରେ 20 କୋଟି ଟଙ୍କା ସୁଝିବାକୁ ପଡ଼ିବ। ଆଉ ଯଦି 7 ଦିନ ଭିତରେ ଆପଣ ଏ ଟଙ୍କା ନ ସୁଝନ୍ତି, ତାହେଲେ ବାଧ୍ୟ ହୋଇ ବ୍ୟାଙ୍କ ଏ ଘରକୁ ନିଲାମ କରିଦେବ।
ନିଅନ୍ତୁ, ଏଇଟା ବ୍ୟାଙ୍କ ନୋଟିସ୍।
7 ଦିନ ଭିତରେ 20 କୋଟି ଟଙ୍କା ବ୍ୟାଙ୍କକୁ ସୁଝିବାକୁ ପଡ଼ିବ। ସିଦ୍ଧି, ଏ 7 ଦିନ ଭିତରେ 20 କୋଟି ଟଙ୍କା ଆସିବ କୋଉଠୁ?
ଯେମିତି ବି ହଉ ମା, ଏ ଘରର ନିଲାମୀକୁ ତ ରଖିବାକୁ ପଡ଼ିବ। ସାମନ୍ତରାୟ ପରିବାରର ଘର ନିଲାମ ହବ, ଲୋକେ କ'ଣ କହିବେ? ନାଇଁ ନାଇଁ ମା, ତମେ ବ୍ୟସ୍ତ ହୁଅନି। 7 ଦିନ ଭିତରେ 20 କୋଟି ଟଙ୍କା ଯେମିତି ହେଲେ ଯୋଗାଡ଼ କରିବାକୁ ପଡ଼ିବ, ବ୍ୟସ୍ତ ହୁଅନି।
ଦେଖନ୍ତୁ ସିଦ୍ଧେଶ ବାବୁ, ଏଭଳି ପରିସ୍ଥିତିରେ ଯେତେଟା ସମ୍ଭବ ହେବ ମୁଁ ନିଶ୍ଚିତ ଭାବରେ ସାହାଯ୍ୟ କରିବି।
ମା, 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 ହେ ମା, ହେ, ଆରେ କ'ଣ ହେଲା ମା? ମା, ମା, ଆରେ ମା, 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 ଏ ମା, ମା, କାହିଁକି ତମେ ଟେନସନ୍ ନେଉଛ କହିଲ? ହଁ, ସେ ମୁଁ ପରା ଅଛି, କାହିଁ ବ୍ୟସ୍ତ ହଉଛ?
ସିଦ୍ଧି, ସାମନ୍ତରାୟ ବଂଶର ଘର ନିଲାମ ହେଇଯିବ।
ନାଇଁ ମା, ସେମିତି କିଛି ବି ହବ ନାହିଁ। ଏ ଘର କେବେ ବି ନିଲାମ ହବ ନାହିଁ। ତମେ ବ୍ୟସ୍ତ ହୁଅନି, ମୁଁ ଯୋଉଠି ହେଲେ ଟଙ୍କା ଯୋଗାଡ଼ କରି ବ୍ୟାଙ୍କ ଲୋନ୍ ସୁଝିଦେବି।
କିନ୍ତୁ ଗୋଟେ ଯୋଡ଼େ ନୁହେଁ ରେ ସିଦ୍ଧି, କୋଟି କୋଟି ଟଙ୍କା। 7 ଦିନ ଭିତରେ ଏତେ ଟଙ୍କା ତୁ କୋଉଠୁ ଆଣିବୁ?
ଆରେ ଭାର୍ଗବ ବାବୁ ଅଛନ୍ତି, ମୁଁ ଅଛି, ସେ କଥା ଆମେ ଚିନ୍ତା କରିବୁନି, ତମେ କାହିଁ ଚିନ୍ତା କରୁଛ?
ସିଦ୍ଧେଶ ବାବୁ ଠିକ କହୁଛନ୍ତି ମା, ଆମେ ଥାଉ ଥାଉ ଆପଣ କାହିଁ ଏତେ ଚିନ୍ତା କରୁଛନ୍ତି? କିଛି ନା କିଛି ଗୋଟେ ସମାଧାନ ରାସ୍ତା ବାହାରିଯିବ ନା।
ବଡ଼ କଷ୍ଟରେ ତୋ ଭାଇ ଏ ଘରକୁ ତିଆରି କରିଥିଲା। ଏ ଘର, ଏ ପରିବାର ପାଇଁ ସେ କେତେ ସ୍ୱପ୍ନ ଦେଖିନଥିଲା। ଆରେ ଆରେ, ତାର ଆତ୍ମା ତ ଏବେ ବି ଏ ଘରେ ଅଛି। ଏ ଘର ଯଦି ନିଲାମ ହେଇଯିବ, ତାହେଲେ ମୋ ସିଧୁର ଆତ୍ମାକୁ ବହୁତ କଷ୍ଟ ହବ ରେ ସିଦ୍ଧି, ବହୁତ କଷ୍ଟ ହବ।
ମା, ଏବେ ବି ଆମ ହାତରେ 7 ଦିନ ସମୟ ଅଛି, ନିଶ୍ଚୟ କିଛି ନା କିଛି ରାସ୍ତା ବାହାରି ପଡ଼ିବ ମା। ତମେ ଜମା ଚିନ୍ତା କର, ଜମା ଚିନ୍ତା କରନି।
ସିଦ୍ଧେଶ ବାବୁ, ମିଲି ମ୍ୟାଡ଼ାମକୁ ଫୋନ କରି ଏକଥା ଜଣେଇଦେବା?
ନାଇଁ ନାଇଁ, ଭାଇଙ୍କର ଅସ୍ଥି ବିସର୍ଜନ ଭଳି ଏକ ମହତ୍ କାମ ପାଇଁ ସେ ଘରୁ ଗୋଡ଼ କାଢ଼ି ଯାଇଛନ୍ତି। ତାଙ୍କୁ ଆମେ ଏ ଖବର ଶୁଣେଇ ପୁଣି ପଛକୁ ଫେରାଇ ଆଣିବାଟା ଠିକ୍ ହେବ ନାହିଁ। 4-5 ଦିନ ତ କଥା, ଘରକୁ ଫେରି ଆସିଲେ ସେ କ'ଣ ଶୁଣିବେନି?
ଦାଦା, ମୁଁ କ'ଣ କହୁଥିଲି କି,
ଭାର୍ଗବ ବାବୁ, ମୁଁ ଭାବୁଥିଲି ବ୍ୟାଙ୍କକୁ ଯାଇ ଏ ବାବଦରେ ଟିକେ କଥା ହେଇଥିଲେ ଭଲ ହେଇଥାନ୍ତା, ନା କ'ଣ କହୁଛନ୍ତି?
ହଁ, ଆପଣ ଏକଦମ ଠିକ କହୁଛନ୍ତି ସିଦ୍ଧେଶ ବାବୁ। ଭରତର ଦେହ ଯଦି ଭଲ ଥାନ୍ତା ମୁଁ ବି ଆପଣଙ୍କ ସାଙ୍ଗରେ ଯାଇଥାନ୍ତି।
ବ୍ୟାଙ୍କ?
ଏନିୱେ, ମୁଁ ତାହେଲେ ଏବେ ଆସୁଛି।
ହଁ ହଁ, ଆପଣ ଆସନ୍ତୁ।
ତାହେଲେ ଏଠୁ ଫେରିଯାଇ ମୁଁ ଭରତକୁ କ'ଣ ଶୁଣେଇବି? ଆପଣମାନେ କ'ଣ ମିଲି ମ୍ୟାଡ଼ାମ ଆଉ ଭରତର ବାହାଘର ପାଇଁ ରାଜି?
ହ୍ୱାଟ୍? ଭରତ ସହିତ ସାନମାଙ୍କ ବାହାଘର?
ଦେଖନ୍ତୁ ଭାର୍ଗବ ବାବୁ, ସତ କହିବାକୁ ଗଲେ ବାଧ୍ୟ ବାଧକତାରେ କାହାର ବାହାଘର କରାଯାଏନି। ଯଦି ବା ସେମିତି ବାହାଘର କରାଯାଏ, ତାହେଲେ ଦାମ୍ପତ୍ୟ ଜୀବନ ଜମା ମଧୁମୟ ହୁଏ ନାହିଁ। ତେଣୁ ଭରତ ସହିତ ମିଲି ମ୍ୟାଡ଼ାମଙ୍କର ବାହାଘର ପାଇଁ ମୋ ତରଫରୁ କିମ୍ବା ମାଙ୍କ ତରଫରୁ ସେମିତି କିଛି କମ୍ପ୍ଲେନ୍ ନାହିଁ। ତେଣୁ ହଁ, ଏ ବାବଦରେ ମିଲି ମ୍ୟାଡ଼ାମଙ୍କ ପାଖରୁ ଅନୁମତି ନେବାଟା ନିହାତି ଜରୁରୀ।
ଠିକ ଅଛି, ମୁଁ ଆସୁଛି ମା।
କିନ୍ତୁ ଇଏ କେମିତି ସମ୍ଭବ? ଦାଦା ଆଉ ଜେଜେମା ଭରତ ସହିତ ସାନମାଙ୍କର ବାହାଘର ପାଇଁ କେମିତି ରାଜି ହେଇଗଲେ? ଭରତର ବାହାଘର ତ ରିୟା ସାଙ୍ଗରେ ହେଉଥିଲା। ବାହାଘର ଭାଙ୍ଗିବା ମାତ୍ର 2ଟା ଦିନ ହେଇନି, ଏପଟେ ଏମାନେ ସାନମା ଓ ଭରତର ବାହାଘର ପାଇଁ ରାଜି ହେଇଗଲେଣି। ନାଇଁ ନାଇଁ, ମୋତେ ଏ କଥାଟା ଯାଇ ଅନ୍ତରା ଭାଉଜଙ୍କୁ ଜଣେଇଦେବାକୁ ପଡ଼ିବ।
ଏଠି ସିନା ମଣିଷମାନେ ରହୁଛନ୍ତି, ହେଲେ ଏଇଟା କ'ଣ ଗୋଟେ ଘରରେ କଣା? ସମସ୍ତେ କେବଳ ନିଜ ନିଜ କଥା ଚିନ୍ତା କରୁଛନ୍ତି, ରିୟା କଥା କେହି ଚିନ୍ତା କରୁନାହାନ୍ତି। ଆରେ, ଡାଡିଙ୍କର ଖୁନି ଧରା ପଡ଼ିଲା, ଏଇଟା ଭଲ କଥା, କିନ୍ତୁ ତା ସାଙ୍ଗେ ସାଙ୍ଗେ ରିୟାର ବାହାଘରଟା ତ ଭାଙ୍ଗିଗଲା ନା, ସେଥିପାଇଁ କାହାର ବଦରେସନ ନାହିଁ।
ଭାଉଜ, ଏବେକାର ହଟ୍ ନ୍ୟୁଜ୍ ଶୁଣିଲଣି?
Hot news?
ଏବେ ଏବେ ମୁଁ ଯାହା ଶୁଣିକି ଆସିଲି, ତମେ ଯଦି ଶୁଣିବ ତୁମ ପାଦ ତଳୁ ମାଟି ଖସିଯିବ। ରିୟା ଯଦି କଥା ଶୁଣିବ ତାହେଲେ ସେ ସାଙ୍ଗେ ସାଙ୍ଗେ ସୁଇସାଇଡ୍ କରିବା ପାଇଁ ବାହାରି ପଡ଼ିବ।
ସଞ୍ଜୟ, ତମେ କ'ଣ ଏମିତି କଥାବାର୍ତ୍ତା କରୁଛ?
ଭାଉଜ, ମୁଁ ଏ କଥା କହୁନି, ଯାହା ମୁଁ ଶୁଣିକି ଆସିଲି ସେଇ ବିଷୟରେ କହୁଛି।
କ'ଣ ଶୁଣିକି ଆସିଲ ତମେ?
ଶୁଣିବା ପାଇଁ ତମର ଧୈର୍ଯ୍ୟ ଅଛି ତ ଅନ୍ତରା ଭାଉଜ?
ମୋର ଧୈର୍ଯ୍ୟ ପରୀକ୍ଷା କରିବା ଦରକାର ନାହିଁ ସଞ୍ଜୟ, ଯାହା କହିବାକୁ ଚାହୁଁଛ ଶୀଘ୍ର କୁହ। ଏମିତିରେ ବି ତମ କଥା ଶୁଣିକି ମୋ ମନକୁ ପାପ ଛୁଇଁବାରେ ଲାଗିଲାଣି।
ଭାଉଜ, ଭରତର ଡାଡି ଏବେ ଘରକୁ ଆସିଥିଲେ।
କ'ଣ ହେଇଛି ଭରତଙ୍କର? ତାଙ୍କ ଦେହ ଭଲ ଅଛି ତ? ସେ ଠିକ୍ ଅଛନ୍ତି ତ?
ସେ ଏକଦମ ଠିକ୍ ଅଛି, ତା ଦେହ ପୁରାପୁରି ଭଲ ଅଛି।
କ'ଣ କହିଲେ ସଞ୍ଜୟ? ଭାର୍ଗବ ବାବୁ ଏଠି କ'ଣ ପାଇଁ ଆସିଥିଲେ? ରିୟା ସହିତ ଭରତର ବାହାଘର ଫିକ୍ସଅପ୍ କରିବା ପାଇଁ?
ନା, ବରଂ ସାନମାଙ୍କ ସହିତ ଭରତର ବାହାଘର କରିବା ପାଇଁ।
କ'ଣ କହିଲେ ସଞ୍ଜୟ? ଭାର୍ଗବ ବାବୁ ଏଠିକି ଆସିଥିଲେ ମିଲି ସାଙ୍ଗେ ଭରତର ବାହାଘର କରିବା ପାଇଁ? ଦାଦା ଆଉ ଜେଜେମା ସେମାନେ କଥା ଶୁଣି କ'ଣ କହିଲେ? ସେମାନେ ତ ମନା କରିଦେଇଥିବେ ନା?
ଟର୍ଣ୍ଣିଂ ପଏଣ୍ଟ ତ ସେଇଠି ଅନ୍ତରା ଭାଉଜ। ମୁଁ ବି ତମ ଭଳିଆ ଭାବିଥିଲି, ଏକଥା ଶୁଣିଲା ପରେ ଦାଦା ଆଉ ଜେଜେମା ମନା କରିଦେବେ ବୋଲି, କିନ୍ତୁ
କିନ୍ତୁ ପୁଣି କ'ଣ ସଞ୍ଜୟ?
ସିଏ ଏକଦମ ଓଲଟା କଥା କହିଲେ। ଦାଦା ସିଧା ସିଧା ଶୁଣେଇଦେଲେ, ଏଥିରେ ତାଙ୍କର ଆଉ ଜେଜେମାର କୌଣସି ଆପତ୍ତି ନାହିଁ। ଖାଲି କଥାଟାକୁ ବଞ୍ଚିକି ଏତିକି କହିଲେ କି ଯଦି ଏଥିରେ ସାନମା ରାଜି ହେବେ ତାହେଲେ ସେ ବାହାଘର ପାଇଁ କେବେ ବି ମନା କରିବେନି। ଇଏ କ'ଣ ଭାଉଜ, କ'ଣ ଗୋଟେ ପୋଡ଼ାଳିଆ ସ୍ମେଲ୍ ହେଉଛି?
ଓଫୋ, ଶିଟ୍, ଶାଢ଼ୀଟା ପୋଡ଼ିଗଲା।
ଭାଉଜ, ଶାଢ଼ୀଟା ପୋଡ଼ିଗଲା ଚଳିବ, ଏକଥା ଶୁଣିବା ପରେ ରିୟା ଯଦି ତା ଦେହରେ ନିଆଁ ଲଗେଇ ପୋଡ଼ିଯାଏ ତାହେଲେ?
ହେତେରି। ନାଇଁ ସଞ୍ଜୟ, ସେ ବାପ ପୁଅ ଦି ଜଣ ଯାକ ପୁରାପୁରି ଧୋକାବାଜ। ଡାଡିଙ୍କର ବହୁତ ସମ୍ପତ୍ତି ଅଛି, ଆଉ ସେ ସମ୍ପତ୍ତିକୁ ହାତେଇବା ପାଇଁ କେବଳ ଭାର୍ଗବ ବାବୁ ମିଲି ସାଙ୍ଗରେ ଭରତର ବାହାଘର କରିବାକୁ ଚାହୁଁଛନ୍ତି, ଆଉ କିଛି ନୁହେଁ। କିନ୍ତୁ ମୁଁ ତମକୁ କହି ରଖୁଛି ସଞ୍ଜୟ, ମୁଁ ସେ ଦି ଜଣଙ୍କୁ କେବେ ବି ଛାଡ଼ିବିନି।
ଭାଉଜ, ସେମାନେ ତ ବାହାର ଲୋକ, ସେମାନେ ତାଙ୍କ ସ୍ୱାର୍ଥ ବିଷୟରେ ନିଶ୍ଚୟ ଚିନ୍ତା କରିବେ, କିନ୍ତୁ ଦାଦା ଦାଦା ତ ଆମ ଘର ଲୋକ। ଭାର୍ଗବ ବାବୁଙ୍କ ପ୍ରପୋଜାଲରେ ସେ ଇମିଡ଼ିଏଟଲି ରାଜି ହେଇଗଲେ କୋଉ ସ୍ୱାର୍ଥରେ? ମୁଁ ତ କହୁଛି ଏ ବିଷୟରେ ତୁମେ ଭରତ ଆଉ ଭାର୍ଗବଙ୍କ ସହିତ କଥା ହେବା ଅପେକ୍ଷା ଆଗେ ଯାଇକି ଦାଦାଙ୍କ ସହିତ କଥା ହେବା ଉଚିତ।
ବସ, ଏଇଠି ବସିଲ, ବସ ବସ ମା। ହଁ, ଜୀବନରେ ଏମିତି ଅନେକ ସମସ୍ୟା ଆସିବ ମା, ହେଲେ ସେସବୁକୁ ସାହସର ସହିତ ସାମ୍ନା କରିବାକୁ ପଡ଼ିବ ଆଉ ବିଶ୍ୱାସ ରଖିବାକୁ ପଡ଼ିବ ଯେ ଆମେ ସେ ସମସ୍ୟାକୁ ପାର ହେଇ ଆଗକୁ ଯାଇପାରିବା।
ଯିଏ ନିଜେ ସମସ୍ୟାକୁ ଘରକୁ ଡାକିକି ଆଣେ ସେ ସମସ୍ୟାରୁ କେମିତି ପାର ହବ ଦାଦା?
ତମେ କ'ଣ କହିବାକୁ ଚାହୁଁଛ ଅନ୍ତରା ବୋହୂ?
ମୁଁ ଏଠି କ'ଣ ପାଇଁ ଆସିଛି ସେ କଥା ଆପଣ ଜାଣିସାରିବେଣି ଦାଦା। ଭାର୍ଗବ ବାବୁ ମିଲି ସାଙ୍ଗେ ଭରତର ବାହାଘର ପ୍ରସ୍ତାବ ନେଇକି ଆସିଥିଲେ, ଆପଣ ଦି ଜଣ ଯାକ ସେଥିରେ ରାଜି ହେଇଗଲେ। ଆପଣମାନେ ଭଲ ଭାବେ ଜାଣିଛନ୍ତି ଯେ ସେ ମିଲି ଯୋଗୁଁ ଭରତ ସାଙ୍ଗେ ରିୟାର ବାହାଘରଟା ଭାଙ୍ଗିଗଲା।
ବାହାଘର ଭାଙ୍ଗିବା ପାଇଁ ମିଲି ଦାୟୀ ନୁହେଁ ଅନ୍ତରା। ଆମେ ସମସ୍ତେ ମିଳିମିଶି ରିୟା ସହିତ ଭରତର ବାହାଘର ଜୋର ଜବରଦସ୍ତି କରୁଥିଲେ, କିନ୍ତୁ ସତଟା ହେଲା ଏଇଆ ଯେ ଭରତ ରିୟାକୁ ନୁହଁ ବରଂ ମିଲିକୁ ଭଲ ପାଏ।
ଜୋର ଜବରଦସ୍ତ କରି ବାହାଘର କରିବାର ଫଳଟା କ'ଣ ହେଲା ତା ତ ତମେ ନିଜେ ଦେଖିଲ ଅନ୍ତରା ବୋହୂ। ଆଉ ଏବେ ପୁଣି ଜୋର ଜବରଦସ୍ତ କରି ତା ସହିତ ବାହାଘର କଲେ ବାକି ଜୀବନଟା କେବେ ବି ସୁଖମୟ ହେବ ନାହିଁ।
ବେଦୀ ଉପରୁ ରିୟାର ବାହାଘର ଭାଙ୍ଗି ଯାଇଛି, ଏବେ ସେ ମଙ୍ଗୁଳା କନ୍ୟା ଦାଦା। ଆଉ ଆପଣ ଏବେ କହିବାକୁ ଚାହୁଁଛନ୍ତି ଯେ ଭରତ ସାଙ୍ଗେ ମିଲିର ବାହାଘର ହେଇଗଲେ ରିୟାର ଜୀବନ ସୁଖରେ କଟିବ?
ରିୟା ପାଇଁ ଆମେ ସମସ୍ତେ ମିଳିମିଶି ଗୋଟେ ଭଲ ପାତ୍ର ଯୋଗାଡ଼ କରିବା, ଏ ଦାୟିତ୍ୱ ମୁଁ ନିଜେ ନେବି। କିନ୍ତୁ ଭରତ ସହିତ ମିଲି ମ୍ୟାଡ଼ାମଙ୍କର ବାହାଘର କରିଦେବାଟା ଉଚିତ ହେବ, କାରଣ ଭରତ ମିଲି ମ୍ୟାଡ଼ାମକୁ ବହୁତ ଭଲ ପାଏ।
ତାମାନେ ମୋ ଝିଅର ଭଲ ପାଇବାର କୌଣସି ମୂଲ୍ୟ ନାହିଁ? ଆପଣଙ୍କର ମନେ ରଖିବା କଥା ଦାଦା, ରିୟା ଭରତକୁ ଭଲ ପାଉଛି, ସେ ଭରତକୁ ହିଁ ବାହା ହେବାକୁ ଚାହୁଁଛି। ଆଉ ତାକୁ ବାହା ହେବା ପାଇଁ ସେ ଦି ଥର ସୁଇସାଇଡ୍ କରିବାର ଆଟେମ୍ପ୍ଟ ବି ନେଇସାରିଲାଣି। ତାପରେ ବି ଆପଣ କହିବାକୁ ଚାହୁଁଛନ୍ତି ଯେ ରିୟାର ବାହାଘର ଆପଣ ଗୋଟେ ଭଲ ବର ଦେଖି କରିବେ? ଆପଣ କ'ଣ ରିୟାର ମରଣ ଚାହୁଁଛନ୍ତି ଦାଦା?
କିନ୍ତୁ ସବୁ ପରେ ବି ଭରତ ସାଙ୍ଗରେ ରିୟାର ବାହାଘର ହେଲେ ସେ କେବେ ହେଲେ ସୁଖରେ ରହିପାରିବନି, କାରଣ ଭରତ ମନରେ କେବଳ ମିଲି ହିଁ ଅଛି।
ଏସବୁ ହେଉଛି କେବଳ ଲୋକ ଦେଖାଣିଆ କଥା। ପ୍ରକୃତ କଥା ହେଲା ଯେ ଭାର୍ଗବ ବାବୁ ଜାଣିସାରିଛନ୍ତି ଯେ ସାମନ୍ତରାୟ ବଂଶରେ କେତେ ପ୍ରପର୍ଟି ଅଛି, ଆଉ ସେଇଥିପାଇଁ ମିଲି ପାଇଁ ବାପ ଝିଅଙ୍କର ଦି ଜଣଙ୍କର ପାଗଳାମି ବହୁତ ବଢ଼ିଯାଇଛି। ଆଉ ଏ ବାହାଘର ସେଥିପାଇଁ ସେମାନେ କରିବାକୁ ଚାହୁଁଛନ୍ତି, କାରଣ ଯେକୌଣସି ପ୍ରକାରରେ ହେଉ ଭରତ ସାଙ୍ଗେ ମିଲିର ବାହାଘରଟା କରିଦେଲେ ସାମନ୍ତରାୟ ବଂଶର ସବୁତକ ପ୍ରପର୍ଟି ସେମାନଙ୍କର ହେଇଯିବ। ଆଉ ଏଇଟା ହେଉଛି ସେମାନଙ୍କର ଅସଲ ଉଦ୍ଦେଶ୍ୟ।
ତମେ ମୋତେ ଜାଣିନ ଅନ୍ତରା ବୋହୂ, ସାମନ୍ତରାୟ ବଂଶର ସମ୍ପତ୍ତି ବୋଲି ଆଉ କିଛି ନାହିଁ।
ମାନେ?
ମାନେ ଟିକିଏ ଆଗରୁ ବ୍ୟାଙ୍କର ଅଫିସର ମାନେ ଆସି ଗୋଟେ ନୋଟିସ୍ ଦେଇ ଯାଇଛନ୍ତି।
ବ୍ୟାଙ୍କ ନୋଟିସ୍ କ'ଣ ପାଇଁ?
ଭାଇ କୁଆଡ଼େ 3 ବର୍ଷ ତଳେ ବ୍ୟାଙ୍କରୁ ଲୋନ୍ କରିଥିଲେ, ଆଉ ସେ ଲୋନ୍ ଏବେ ସୁଧମୂଳ ସହିତ 20 କୋଟି ହେଇସାରିଲାଣି। ଆଉ ସେଇ 20 କୋଟି ଟଙ୍କା ଯଦି ବ୍ୟାଙ୍କକୁ ସପ୍ତାହ ଭିତରେ ସୁଝା ନଯାଏ, ତାହେଲେ ସାମନ୍ତରାୟ ପରିବାରର ଇଏ ଖାନଦାନୀ ବଙ୍ଗଳାଟା ନିଲାମ ହେଇଯିବ।
ଯଦି ଭାର୍ଗବ କିମ୍ବା ଭରତ ଏ ଘରର ସମ୍ପତ୍ତି ଉପରେ ଯଦି ଲୋଭ ଥାନ୍ତା, ତେଣୁ ଏ ଘରର ସମ୍ପତ୍ତି ନିଲାମ ହେଇଯିବା କଥା ଶୁଣିଲା ପରେ ବି ସିଏ କ'ଣ ମିଲିର ହାତ କେବେ ମାଗିଥାନ୍ତେ?
ଯେପର୍ଯ୍ୟନ୍ତ ଏ ଘର, ଏ ସମ୍ପତ୍ତି ମିଲି ମ୍ୟାଡ଼ାମଙ୍କ ନାଁରେ ଥିଲା, ସିଏ ସମ୍ପତ୍ତିର ମାଲିକାଣୀ ହେଇଥିଲେ। କିନ୍ତୁ ଯେତେବେଳେ ବ୍ୟାଙ୍କ ଏ ସମ୍ପତ୍ତିକୁ ନିଲାମ କରି ନେଇଯିବ, ମିଲି ମ୍ୟାଡ଼ାମ ଆଉ କେଉଁଠି ମାଲିକାଣୀ ହେଇ ରହିଲେ ଯେ ତାକୁ ଭରତ ବାହା ହେଇକି ଏ ସମ୍ପତ୍ତିର ମାଲିକ ହେବ?
ଏ ଘରର ସବୁଯାକ ପ୍ରପର୍ଟି ଆଉ ଘରକୁ ବ୍ୟାଙ୍କ ନିଲାମ କରିନେବ, ତାହେଲେ ତ ବର୍ତ୍ତମାନ ପରିସ୍ଥିତିରେ ରିୟାର ବାହାଘର ଅପେକ୍ଷା ଏ ମ୍ୟାଟରଟା ବେଶୀ ଇମ୍ପର୍ଟାଣ୍ଟ। ଏବେ ତାହେଲେ ରିୟାର କ'ଣ ହବ?
ତମକୁ ନେଇ ମୁଁ କେତେ ସ୍ୱପ୍ନ ଦେଖିଥିଲି ଭରତ। ତମ ସହିତ ମୋର ବାହାଘର ହବ ଆଉ ଆମେ ହନିମୁନରେ ଯିବା, ତାପରେ ଆମେ ସଂସାର କରିବା। କିନ୍ତୁ ଏତେ ସପନକୁ ରାତି କାହିଁ ଭଳି ହଠାତ୍ ତମେ ମୋର ସବୁ ସ୍ୱପ୍ନ ଭାଙ୍ଗିଦେଲ ଭରତ।
ଦୟା କରିକି ଏ ବାହାଘରକୁ ଏଇଠି ବନ୍ଦ କରନ୍ତୁ।